ସାମ୍ନାକୁ ଆସିଲା ଜେଲ୍ ଭିତରର ଦୃଶ୍ୟ। ବିକ୍ରମ ପଣ୍ଡା ଜେଲ୍ ଭିତରେ ବସି ଖାଇଲେ ଅଣ୍ଡା। ଭୋକ ସମ୍ଭାଳି ନପାରି ଲମ୍ବା ଧାଡ଼ିରେ ଠିଆ ହୋଇ ଖାଇବା ଆଣିଲେ। ଜେଲ୍ ଚଟାଣରେ ବସି ପେଟ ପୂରେଇ ଖାଇଲେ। 10 ନମ୍ବର ୱାର୍ଡରେ ଏବେ ରହିଛନ୍ତି ବିକ୍ରମ ପଣ୍ଡା। ପିଜା ବର୍ଗର ସୁସ୍ୱାଦୁ ଖାଇବା ବଦଳରେ ପାଟିକୁ ରୁଚୁ ନଥିଲା ଜେଲର ଖାଇବା। ରାତି ଅଧରୁ ପୋଲିସ ତାଙ୍କୁ ଉଠାଇ ନେଇ ପଚରାଉଚରା କରିବା ଏବଂ ତାପରେ ଗିରଫ କରିବା ଘଟଣା ଭିତରେ ସମସ୍ତଙ୍କ ନଜର ତାଙ୍କ ଉପରେ ଥିବାବେଳେ ଦିନ ସାରା ଭୋକ ଉପାସରେ ରହିଥିଲେ ବିକ୍ରମ ପଣ୍ଡା। ଏମିତିକି ଦିନ ବେଳା ଲଞ୍ଚ ବି କରିନଥିଲେ। 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପେଟକୁ ମୁଠେ ଦାନା ବି ଯାଇନଥିଲା। ଚିନ୍ତାରେ ଚିନ୍ତାରେ ରହିଥିଲେ ବିକ୍ରମ ପଣ୍ଡା। ଏପଟେ ବଦନାମୀ ସାଙ୍ଗକୁ ସେପଟେ କ୍ୟାରିୟର ବର୍ବାଦ ହୋଇଗଲା, ଏଭଳି କିଛି ଦୁଶ୍ଚିନ୍ତା ଭିତରେ ପୁରା ଦିନ କଟିଗଲା। କିନ୍ତୁ ଠିକ୍ ରାତି ବେଳକୁ ଆଉ ଭୋକ ସମ୍ଭାଳି ପାରିନଥିଲେ ବିକ୍ରମ ପଣ୍ଡା। ସବୁ ସୀମା ପାର କରିଥିଲା ଭୋକ। ଗତକାଲି ବୁଧବାର ଥିବା ବେଳେ ଜେଲରେ ରାତି ବେଳା ଅଣ୍ଡା ସାଙ୍ଗକୁ ଭାତ, ଡାଲି, ଆଚାର ହୋଇଥିଲା, ଯାହାର ବାସ୍ନା ନାକରେ ବାଜିବା ପରେ ଭୋକ ଦ୍ୱିଗୁଣା ବଢ଼ିଯାଇଥିଲା। ଯେତେ ଚେଷ୍ଟା କରିଥିଲେ ମଧ୍ୟ ଭୋକକୁ ସମ୍ଭାଳି ପାରିନଥିଲେ। ଲମ୍ବା ଧାଡ଼ିରେ ଠିଆ ହୋଇ ଖାଇବା ଆଣିଥିଲେ ବିକ୍ରମ ପଣ୍ଡା। ଆଉ ସମସ୍ତଙ୍କ ଭଳି ଖାଇବା ଆଣିବା ସହିତ ଜେଲ୍ ଚଟାଣରେ ବସି ପେଟ ପୂରେଇ ଅଣ୍ଡା, ଭାତ, ଡାଲି ଖାଇଥିଲେ ବିକ୍ରମ ପଣ୍ଡା। ସଦସ୍ୟ ବନ୍ଧୁ, ଏବେ 10 ନମ୍ବର ୱାର୍ଡରେ ରହିଛନ୍ତି ବିକ୍ରମ ପଣ୍ଡା। ସମସ୍ତଙ୍କ ପରି ଖାଇସାରି ଶୋଇଥିଲେ ମଧ୍ୟ ସାରା ରାତି ତାଙ୍କୁ ନିଦ ଆସିନଥିଲା। ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ମନ ଭିତରେ ଗୋଳେଇ ଘାଣ୍ଟି ହେଉଥିଲା। ସେପଟେ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କ ଅବସ୍ଥା ମଧ୍ୟ ସମାନ। ସମସ୍ତଙ୍କୁ ଅଲଗା ଅଲଗା ରଖାଯାଇଥିବା ବେଳେ କେହି ବି ରାତି ସାରା ଶୋଇପାରି ନଥିବା କୁହାଯାଉଛି। ସଦସ୍ୟ ବନ୍ଧୁ, ପୀତବାସ ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଭ୍ୟାନରେ ବିକ୍ରମଙ୍କୁ କୋର୍ଟ ନେଇଛି ପୋଲିସ। ପୋଲିସ ରାତି ଅଧରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା। କିଏ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କଲା, ତାର ସବୁ ସତ ସାମ୍ନାକୁ ଆସିଛି। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି।
ଆଉ ଫାଇନାଲି ବିକ୍ରମ ପଣ୍ଡା, ଯେଉଁଟାକି ଶିବଶଙ୍କର ଦାସ ଆଲାଇସ୍ ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ ଆଉ ଇଏ ଯେଉଁ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି, ସେମାନେ ମଦନ ଦଲାଇ और ମଳୟ ବିଷୟକୁ ଏନଗେଜ୍ କରିକି ଉମା ବିଷୟ और ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ।
ଏକ ଟ୍ରାଞ୍ଜାକ୍ସନ ମାମଲାରେ ତାଙ୍କୁ ପୋଲିସ ଡକାଇଥିଲା। ବିକ୍ରମ ପଣ୍ଡାଙ୍କୁ ଗଜପତି ନଗର ସ୍ଥିତ ବାସଭବନରୁ ଉଠାଇ ଆଣି ଜେରା କରିବା ସହ ସାର୍ପ ସୁଟର ଚିଣ୍ଟୁକୁ ପୋଲିସ ବାଙ୍ଗାଲୋରରୁ ଟେକି ଆଣିଥିଲା। ଚିଣ୍ଟୁ ନିକଟରୁ ଏକ ବନ୍ଧୁକ ଜବତ ହୋଇଥିବା ସୂଚନା ବି ମିଳିଥିଲା। ସେପଟେ ପୁରୀରୁ ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ପୋଲିସ ଉଠାଇ ଆଣିଥିଲା। ସମୁଦ୍ର ବାଲିରେ ସେ ଲୁଚାଇଥିଲା ଆଉ ଏକ ବନ୍ଧୁକ, ଯାହାକି ଜବତ କରିଥିଲା ପୋଲିସ। ଗତକାଲି ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ତାଙ୍କ ଘର ବାହାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିକ୍ରମ ପଣ୍ଡାଙ୍କ ସମର୍ଥକଙ୍କ ସମେତ ଅନେକ ଆଇନଜୀବୀ ସେଠାରେ ଏକତ୍ରିତ ହୋଇଥିଲେ। ଗଞ୍ଜାମ ବିଜେଡି ପକ୍ଷରୁ ବିକ୍ଷୋଭ ମଧ୍ୟ କରାଯାଇଥିଲା। କିନ୍ତୁ ଏହାରି ଭିତରେ ବିକ୍ରମଙ୍କୁ ଗିରଫ କରିଥିଲା ପୋଲିସ। ଏବେ ସେ 10 ନମ୍ବର ୱାର୍ଡରେ ରହିଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ଅଲଗା ଅଲଗା ରଖାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.